ଏଣ୍ଟ୍ରି କରିବେ ପ୍ରେମ ପଟ୍ଟନାୟକ। ଉତ୍ତରାଧିକାରୀକୁ ନେଇ ବଢ଼ିଲା ଚର୍ଚ୍ଚା। ପାଣ୍ଡିଆନ ନୁହେଁ, ପ୍ରେମ ହେବେ ନବୀନଙ୍କ ଉତ୍ତରାଧିକାରୀ। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡି ନେତା। ଦଳର ସଭାପତିଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିବା ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି ବିଜେଡି ନେତା। ତେବେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଥମେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭିଡିଓ କରିବା ଓ ପରେ ବିଜେଡି ନେତା ତାଙ୍କୁ ଭେଟିବା ନେଇ ଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ପ୍ରେମ ପଟ୍ଟନାୟକଙ୍କ ହଠାତ୍ ଏଣ୍ଟ୍ରି ପଛର କାରଣ କ'ଣ? ଯଦି ନବୀନଙ୍କୁ ଭେଟିଲେ, ତାପରେ ତାଙ୍କ ଭାଇ ପ୍ରେମଙ୍କୁ କାହିଁକି ଭେଟିଲେ ବିଜେଡି ନେତା? ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ନେଇ ମିଳୁଛି କି ବଡ଼ ସଂକେତ? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଥମ ଭିଡିଓରେ ସୂଚନା ଦେଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ପ୍ରେମଙ୍କ ଭିଡିଓକୁ ବିଜେଡି ପକ୍ଷରୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଗଲା। ଏହାପରେ ନବୀନଙ୍କୁ ଭେଟିବାକୁ ଯାଇଥିବା ବିଜେଡି ନେତା ପ୍ରେମ ପଟ୍ଟନାୟକଙ୍କୁ ଭେଟିଲେ। ଉଭୟ ଘଟଣାକୁ ମିଶାଇ ଦେଖିଲେ ଅନେକ ଦିଗ ପ୍ରତି ଇଙ୍ଗିତ କରୁଛି। ଗତ ନିର୍ବାଚନ ବେଳେ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ନବୀନଙ୍କ କ୍ଷମତା ପାଣ୍ଡିଆନ ହାଇଜାକ୍ କରିବା ନେଇ ସାଧାରଣରେ ଏକ ଧାରଣା ସୃଷ୍ଟି ହେବା ଯୋଗୁଁ ବିଜେଡି ହାରିଥିବା କୁହାଗଲା। ବିରୋଧୀ ସିଟ୍ରେ ବସିବା ପରେ ବି ବିଜେଡିରେ ପାଣ୍ଡିଆନଙ୍କୁ ନେଇ କନ୍ଦଳ ଥମୁନି। ୱାକଫ ବିଲ୍ ଭୋଟିଂ ବେଳେ ବି ଏହି ବିଭାଜନ ଦେଖିବାକୁ ମିଳିସାରିଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡିର ଦେଖା ଦେଇଥିବା ବିବାଦ ତୁଟାଇବାକୁ ନବୀନଙ୍କ ପରିବାରରୁ କେହି ଓଡ଼ିଶା ରାଜନୀତିକୁ ଏଣ୍ଟ୍ରି କରିବେ କି? ସେପଟେ ମୁମ୍ବାଇରେ ନବୀନ ପଟ୍ଟନାୟକ ଚିକିତ୍ସିତ ହେଉଥିବା ହସ୍ପିଟାଲ ବାହାରେ ବିଜେଡି ନେତା ଫଟୋ ସେସନ କରିଛନ୍ତି। ନିଜ ଦଳର ସଭାପତିଙ୍କୁ ଭେଟିବାରେ ସମସ୍ୟା ନାହିଁ। ତେବେ ବଡ଼ କଥା ହେଉଛି, ମୁମ୍ବାଇ ଯାଇଥିବା ଅଧିକାଂଶ ନେତା ପାଣ୍ଡିଆନଙ୍କ ସପକ୍ଷବାଦୀ ଗୋଷ୍ଠୀର। ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ ହୁଅନ୍ତୁ କି ସଞ୍ଜୟ ଦାସ ବର୍ମା କିମ୍ବା ଜିତୁ ବଳବନ୍ତରାୟ, ବିଜେଡିର ଯେଉଁ ନେତାମାନେ ଭିକେ ପାଣ୍ଡିଆନଙ୍କ ନିକଟତମ ଭାବେ ଜଣାଶୁଣା, ସେମାନେ ଏକାଠି ମୁମ୍ବାଇ ଯିବା ଓ ହସ୍ପିଟାଲ ବାହାରେ ଏକାଠି ଫଟୋ ଉଠାଇବା ଅନେକ କିଛି ସୂଚାଉଥିବା ଚର୍ଚ୍ଚା ହେଉଛି। କେବଳ ଫଟୋ ସେସନ ନୁହେଁ, ଗଣମାଧ୍ୟମରେ ବୟାନ ବି ଦେଇଛନ୍ତି ମାନସ ମଙ୍ଗରାଜ ଓ ସଞ୍ଜୟ ଦାସ ବର୍ମା। ସେମାନେ ନବୀନଙ୍କୁ ଭେଟିବା ସହ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ତେବେ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା କାହିଁକି ଓ କ'ଣ ଆଲୋଚନା କଲେ, ସେ ନେଇ ବି ପ୍ରଶ୍ନ ଉଠୁଛି। ବିଜେଡି ନେତା ଏକାଠି ମୁମ୍ବାଇ ଯିବା, ସେଠାରେ ନବୀନଙ୍କୁ ଭେଟିବା ସହ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ଦଳ ଭିତରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ନେତା ଫଟୋ ସେସନ ପଛର ଉଦ୍ଦେଶ୍ୟ ରାଜନୈତିକ ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନ କୋଟେରୀର ନେତା ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ନେଇ ଗଣମାଧ୍ୟମରେ ବୟାନ ରଖିବା ନିଷ୍ପତ୍ତି କାହାର ବୋଲି ପ୍ରଶ୍ନ ଉଠୁଛି। ଏପରିକି ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ହେବାକୁ ଜଣେ ବ୍ୟକ୍ତିବିଶେଷ ମୁମ୍ବାଇରେ ରହି ସବୁ ପ୍ଲଟ୍ ପ୍ରସ୍ତୁତ କରିଥିବା କୁହାଯାଉଛି। ନିଜେ ନବୀନଙ୍କ ସମର୍ଥନ ପାଇବା ପରେ ତାଙ୍କ ପରିବାରର ସମର୍ଥନ ହାସଲ କରିବାକୁ ବିଜେଡି ନେତାଙ୍କୁ ପଠାଇଥିବା ବି ଚର୍ଚ୍ଚା ହେଉଛି। ୱାକଫ ସଂଶୋଧନ ବିଲ୍ ସମର୍ଥନରେ ଭୋଟକୁ ନେଇ ବିଜେଡି ଭିତରେ କଳି ପଦାରେ ପଡ଼ିଥିଲା। ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ। ଏଭଳି ସ୍ଥିତିରେ ବିଜେଡିର କିଛି ନେତା ମୁମ୍ବାଇ ଯାଇଥିବା ବେଳେ ଗୋଟିଏ ଗୋଷ୍ଠୀର ନେତା ନିଜକୁ ଶକ୍ତିଶାଳୀ ଭାବେ ସନ୍ଦେଶ ଦେଇଥିବା ବି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, କ୍ଷମତାରୁ ହଟିବା ପରେ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ସହ ଜୁଝୁଥିବା ବିଜେଡିରେ ଆଗକୁ କିଛି ବଡ଼ ହେବାକୁ ଯାଉଛି କି, ତାହା ଏବେ ବଡ଼ ପ୍ରଶ୍ନ। Report, ETV Odisha live.